ଜୟ ଜଗନ୍ନାଥ ସାଙ୍ଗମାନେ, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ମୁଁ ଅଛି ଆମର କଟକ ନୂଆ ବଜାରର ନେତାଜୀ ଫିଲ୍ଡରେ। ତ ଏଠି ଶ୍ରୀ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ ହେଉଛି। ଚାଲନ୍ତୁ, କିଛି ସମୟ ଭିତରେ ଆପଣ ଦେଖିବାକୁ ଯାଉଛନ୍ତି ମହାପ୍ରଭୁଙ୍କର 24 ବେଶ। ଚାଲନ୍ତୁ ଦର୍ଶନ କରିବା। ଜଗନ୍ନାଥଙ୍କର ପାଞ୍ଚରାତ୍ର ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ଦ୍ୱାରା ଆୟୋଜନ ହେଇଛି। ଏପଟେ ସାଇଡ଼ରେ ହେଇଛି ମେନ୍ ଷ୍ଟେଜ୍, ଯେଉଁଠିକି ଆଉ କିଛି ସମୟ ପରେ ପ୍ରବଚନ ଆରମ୍ଭ ହେବ। ଆଉ ସେ ସାଇଡ଼ରେ ରହିଛି ମହାପ୍ରଭୁଙ୍କର 24 ବେଶ ପ୍ରଦର୍ଶନ। ତ ଏପଟେ ପୁରୀ ଖଜା ବି ହେବ, ସବୁ ଲୋକ ନେଉଛନ୍ତି ପୁରୀ ଖଜା। ତ ଏଠି ବହୁତ ଭକ୍ତ ଆସିକି ବସି ସାରିଲେଣି ପ୍ରବଚନ ଶୁଣିବା ପାଇଁକି। ମହାପ୍ରଭୁଙ୍କର ଫାଷ୍ଟ ବେଶ ତଡ଼ପ ଉତ୍ତରୀ ବେଶ ଅବକାଶ ସମୟରେ ପ୍ରତିଦିନ ହୁଏ। ମହାପ୍ରଭୁଙ୍କର ପ୍ରତିଦିନ ବେଶ, ମହାପ୍ରଭୁଙ୍କର ପ୍ରତିଦିନ ବେଶ ବଡ଼ ସିଂହାର ବେଶ ରାତ୍ର ପହୁଡ଼ ସମୟରେ ହିଁ ବଡ଼ ସିଂହାର ବେଶ ହୋଇଥାଏ ମହାପ୍ରଭୁଙ୍କର। ଚନ୍ଦନ ଲାଗି ବେଶ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୋଇଥାଏ। ଗଜାନନ ବେଶ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହୋଇଥାଏ। ରଥଯାତ୍ରା ପୂର୍ବ ଦିନ ସ୍ନାନ ମଣ୍ଡପରେ ଗଜାନନ ବେଶ ହୋଇଥାଏ। କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇଟା କେଉଁଥିପାଇଁ ଆରମ୍ଭ ହୋଇଥିଲା ଗଜାନନ ବେଶ? ମହାବାହୁଙ୍କର ସୁନାବେଶ ପାଞ୍ଚ ଥର ଅନୁଷ୍ଠିତ ହୋଇଥାଏ। ଥରେ ତ ରଥ ଉପରେ, ଆଉ ଚାରିଥର ରତ୍ନ ସିଂହାସନ ଉପରେ। ଠାକୁରଙ୍କର ବଣଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ହୋଇଥାଏ। କାଳିଆ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ହୋଇଥାଏ। ଠାକୁରଙ୍କର ପ୍ରଳମ୍ବ ସୁରବଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ହୋଇଥାଏ। କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ହୋଇଥାଏ। ମହାପ୍ରଭୁଙ୍କର ବାମନ ବେଶ, ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ହୋଇଥାଏ। ହରିହର ବେଶ ହୋଇଥାଏ କାର୍ତ୍ତିକ ମାସରେ। ମହାବାହୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ତାକୁ ଠିଆକିଆ ବି ବେଶ କୁହାଯାଏ। ବାଙ୍କଚୂଡ଼ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ହୋଇଥାଏ। ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ ବି କୁହାଯାଏ। ମହାବାହୁଙ୍କର ସବୁଠୁ ଦୁର୍ଲଭ ବେଶ ହେଉଛି ନାଗାର୍ଜୁନ ବେଶ। ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ଲାଷ୍ଟ ଦିନରେ ପଞ୍ଚୁକର ନାଗାର୍ଜୁନ ବେଶ ହୋଇଥାଏ। ଆପଣମାନେ ଦେଖୁଛନ୍ତି ଶ୍ରାଦ୍ଧ ବେଶ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ହୁଏ। ଜଷ୍ଟ ଏବେ ଏବେ ଗଲା ଘୋଡ଼ା ଲାଗି ବେଶ। ବେଶ ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ହୋଇଥାଏ ପଦ୍ମ ବେଶ। ଆପଣ ଏବେ ଦେଖୁଛନ୍ତି ନବାଙ୍କ ବେଶ, ମକର ସଂକ୍ରାନ୍ତି ପୂର୍ବ ଦିନ ହୋଇଥାଏ। ମକର 84 ବେଶ ମକର ସଂକ୍ରାନ୍ତି ଦିନ ହିଁ ଠାକୁରଙ୍କର ଏହି ବେଶ ହୋଇଥାଏ। ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମାରେ ହୋଇଥାଏ। ଆଉ ମହାପ୍ରଭୁଙ୍କର ଲାଷ୍ଟ ବେଶ ଦେଖୁଛନ୍ତି ଚାଚେରୀ ବେଶ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ। ତ ଏଇ ଭିଡ଼ିଓ ମାଧ୍ୟମରେ ମହାବାହୁଙ୍କର 24 ବେଶ ତ ଆପଣ ଦର୍ଶନ କଲେ। ଯଦି ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛନ୍ତି, ଏଇ ତିଥିରେ ଶ୍ରୀମନ୍ଦିରକୁ ବି ଆପଣ ଯାଇପାରିବେ। ଯଦି ଆପଣମାନେ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରୁନାହାନ୍ତି, ଦେନ୍ ପୁରୀରେ ଜଗନ୍ନାଥ ବଲ୍ଲଭ ପାର୍କିଂ ଆଉ ନରେନ୍ଦ୍ର ପୋଖରୀ ପାଖରେ ହିଁ ଗୋଟେ ବିରାଟ ବଡ଼ ଟେଣ୍ଟ ଅଛି। ସେଠି ମହାବାହୁଙ୍କର 24 ବେଶ ପ୍ରଦର୍ଶନ ଏନି ଟାଇମ୍ ସଦାବେଳେ ରହିଥାଏ, ସବୁଦିନ ରହିଥାଏ। ଆଉ ତା ଭିତରେ ଆପଣମାନେ ଛୋଟ ଛୋଟ ରଥ ବି ଦର୍ଶନ କରିପାରିବେ ମହାବାହୁଙ୍କର। ତାପରେ ସେଠି ସବୁ ଆମର ଯେତିକ ରହିଛି ଅଭଡ଼ା କୁଡ଼ୁଆ ସବୁ ଅଛି, ସେଠି ବି ସେଇଟା ପ୍ରଦର୍ଶନ କରାହେଇଛି। ଆଉ କିଛି ବିଭିନ୍ନ ତଥ୍ୟ ପ୍ରଦର୍ଶନ କରାହେଇଛି। ତ ଯାଇକି ପୁରୀରେ ସେଇଟା ଦେଖିପାରିବେ। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଭେଟ ହେବ ନେକ୍ସଟ ବ୍ଲଗ୍।